ସୋ ହ୍ୟାଲୋ ଗାଇଜ, welcome କରୁଛି ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି LP studio YouTube channel. ବାକି ଚ୍ୟାନେଲଟା ଭାଇଙ୍କର, ମୁଁ ଟିକେ ଏଣ୍ଟ୍ରି କରିଦେଲି, ଇଣ୍ଟ୍ରୋ ଦେଇଦେଲି, ଆମର ଟିକେ ମଜା ଲାଗେ ନା।
ତ ଗାଇସ୍ ଦେଖନ୍ତୁ, ଆମ ପାଖରେ ଆଜି ଆସି ବସିଛନ୍ତି ସିଦ୍ଧାର୍ଥ ଭାଇ, ଯାହାକି ଭୁବନେଶ୍ୱରରୁ ଆସିଛନ୍ତି। ଖାଲି ତ ସିଦ୍ଧାର୍ଥ ଭାଇ ନୁହଁ, ସିଦ୍ଧାର୍ଥ ଭାଇ ସାଙ୍ଗରେ ସଞ୍ଜୟ ଭାଇ ବି ଆସିଛନ୍ତି। ତ ଚାଲନ୍ତୁ ପଚାରି ବୁଝିବା ଯେ ତାଙ୍କର କମେଡି ଲାଇନ୍ ଆଉ ତାଙ୍କ ଲାଇଫ ଷ୍ଟାଇଲ ଉପରେ ମାନେ କୋଉ ଟାଇପର ଜର୍ଣ୍ଣି କରିଛନ୍ତି। ଆମର ଇନଷ୍ଟା ହଉ କି ୟୁଟ୍ୟୁବ ହଉ, ଯାହା ବି ହଉ ନା କାହିଁ, ସେ ଭିତରେ କେମିତି ଜର୍ଣ୍ଣି କରୁଛନ୍ତି ଆଉ କେମିତି ମାନେ ଫେସ୍ କରୁଛନ୍ତି, ତାହା ତାଙ୍କୁ ପଚାରି ଦେଖିବା। ତ ଆପଣ ମାନେ ବ୍ରହ୍ମପୁର ଫାଷ୍ଟ, ବ୍ରହ୍ମପୁର ଆସି ଏଇଟା ଫାଷ୍ଟ ଟାଇମ୍ ନା ଆସିଛନ୍ତି ପୁଣି?
ବ୍ରହ୍ମପୁର ମୁଁ ଆଗରୁ ଆସିଛି ବହୁତ ଥର, ଆକୁ ମିଶେଇଲେ 4 ଥର ଭଳିଆ ହବ ମୋର। ଆଉ ବ୍ରହ୍ମପୁର ଆସି ବହୁତ ବଢ଼ିଆ ଲାଗିଲା। ଆଉ ରହିଲା କଥା ମୋ ଚ୍ୟାନେଲର, ମୋ ଜର୍ଣ୍ଣିର, ଭାରି ଷ୍ଟ୍ରଗଲଫୁଲ୍ ମୋ ଜର୍ଣ୍ଣି, ମାନେ ମୁଁ କହିପାରିବିନି ଏଠି, କାନ୍ଦି ପକେଇବେ ଆପଣମାନେ।
ଆଚ୍ଛା।
ମୋ
ତ ସେଇଟା ଆପଣଙ୍କର ମାନେ ଯିଏକି କ୍ଲୋଜଲି ଫ୍ରେଣ୍ଡସ୍ ଅଛନ୍ତି ସଞ୍ଜୟ ଭାଇ, ସେ ଆସିକିରି ଆପଣଙ୍କୁ ମାନେ ପୁରା ଟୋଟାଲ ଡିଟେଲ୍ସ ପଚାରିଦେବେ। ତ ହଁ, ଆଜି ସଞ୍ଜୟ ଭାଇ ବି ଆସିଛନ୍ତି।
ଆଚ୍ଛା, ଆଜି ସଞ୍ଜୟ ଆଙ୍କର ଅଛି।
ମୁଁ ମାନେ ଚେୟାର ଛାଡ଼ିଲେ ସଞ୍ଜୟ ଭାଇ ବି ଆସିକି ବସିବେ। ତ ମାନେ ଫାଷ୍ଟ ଆସି ଆଜି ବ୍ରହ୍ମପୁର ଆସି ପୁରୀ ଉପମା ଖାଇଲେ କି ନାହିଁ?
ହଁ, ସେଇଟା ଆଗେ, ସେଇଟା ଆଗେ।
इधर जहर खाने का पैसा नहीं है।
ଆଗେ ବ୍ରହ୍ମପୁର ଆସିବ ମାନେ ପୁରୀ ଉପମାଟା ଆଗେ। ଆଉ ତମର ବିରିୟାନୀ ମତେ ଆଣିକି ଦେଇଥିଲେ, ଦୋକାନ ନାଁଟା କଣ ଯୋଉଠୁ ବିରିୟାନୀ ଆସିଥିଲା?
ଅମିନା ବିରିୟାନୀ।
ଆଉ ସେ ବିରିୟାନୀ ବି ମୁଁ ଖାଇ ଆସିଲେ, ମୁଁ ଯେବେ ଆସେ ମୋର ଏଇ ଦିଟା ଜିନିଷ କେଦାର ସଞ୍ଜୟ ସେମାନେ ଜାଣିଛନ୍ତି, ସେମାନେ ଆଗେ ଏଇଟା ମତେ ଦେଇଦିଅନ୍ତି। ତ ଆଉ ରହିଲା କଥା ସଞ୍ଜୟ ଆସିବ।
ହଁ, ତ ଚାଲନ୍ତୁ ଭାଇ।
ତ ସଞ୍ଜୟ ଆସିବ, ଆପଣମାନେ ଦେଖିବେ, ସିଏ ମୋ ଇଣ୍ଟରଭ୍ୟୁ ନେବ ନା ମୁଁ ତାର ନେବି ଆଜ୍ଞା।
ତ ଚାଲନ୍ତୁ ଦେଖିବା ଦି ଜଣ ଯାକର ମାନେ ଧମାଧମ କେମିତି ଲାଗୁଛି କେମିତି ନାହିଁ। ସେ ଭିତରେ ମାନେ ଏଣ୍ଟରଟେନମେଣ୍ଟ ଅଛି, କମେଡି ଅଛି, ଆଉ ତାଙ୍କର ଲାଇଫ ଷ୍ଟାଇଲ ମଧ୍ୟ ଡିଟେଲ୍ସ ଅଛି। ତ ଚାଲନ୍ତୁ ସଞ୍ଜୟ ଭାଇକୁ ଡାକିବା, ଆଉ ସଞ୍ଜୟ ଭାଇ ଆସିଲେ ତାଙ୍କର ଡିଟେଲ୍ସ କହିବେ।
ଆସୁ ଆସୁ ଆସୁ।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ସଞ୍ଜୟ ଦାସ ଡଟ୍ ଅଫିସିଆଲ। ପାଖରେ ମୋର ଅଛନ୍ତି ମିଷ୍ଟର ସିଦ୍ଧାର୍ଥ ଭାଇ ପାଖରେ ଅଛନ୍ତି। ଆଉ ତାଙ୍କୁ ତ ଆପଣମାନେ ଜାଣିଥିବେ, ବହୁତ ଭଲରେ ଜାଣିଥିବେ। ମତେ ଜାଣିଛନ୍ତି ନା?
ଆକୁ ବି ଜାଣିନାହାନ୍ତି, ମୁଁ କହିଦଉଛି ବିନ୍ଦୁ ଦାସ ଭାଇ ବହୁତ ଫେମସ ଥିଲା ଟିକଟକ ରେ। ବିନ୍ଦୁ ଦାସ ତା ସାଙ୍ଗେ ଆଉ ବିନ୍ଦୁ ଦାସ ଭାଇ ନୁହଁ ତମେ?
ସବୁବେଳେ ତମେ ଦିଦି ନା ନଉଛ। ବିନ୍ଦୁ ଦାସ ଭାଇ ନୁହଁ କଣ? ମୁଁ ସିଏ ମୋ ପାଇଁ ପରିଚୟ, ତା ପରିଚୟ ମୋ ପାଇଁ।
ବିନ୍ଦୁ ଦାସ ତମ ପାଇଁ? ବିନ୍ଦୁ ଦାସ କମେଣ୍ଟ କର।
ନାଇଁ ମ, ବିନ୍ଦୁ ଦିଦିଙ୍କ ଫ୍ୟାନ୍ ଯିଏ ଅଛନ୍ତି କମେଣ୍ଟ କରିବ ହେଲା। ଆଚ୍ଛା, ଆମେ ଏବେ ଅଛୁ LP dot ଷ୍ଟୁଡିଓ ୟୁଟ୍ୟୁବ ଚ୍ୟାନେଲରେ।
LP dot studio YouTube ଚ୍ୟାନେଲରେ।
ଆଚ୍ଛା, ମୁଁ କଣ କହୁଥିଲି କି ଆମର ଇନଷ୍ଟାଗ୍ରାମ ତ ଷ୍ଟାର୍ଟ କରିଥିଲ ଫାଷ୍ଟ ଓନ୍ ଭଏସ ରୁ ନା ମ୍ୟୁଜିକ?
ଇନଷ୍ଟାଗ୍ରାମ ରେ ଫାଷ୍ଟ ଓନ୍ ଭଏସ ରୁ।
ଫାଷ୍ଟ ଓନ୍ ଭଏସ। ଟିକଟକ ରେ ବି ଥିଲ?
ଟିକଟକ ରେ ମ୍ୟୁଜିକ ରେ ବେଳେ ବେଳେ କରୁଥିଲୁ, ତାପରେ ଓନ୍ ଭଏସ
ଟିକଟକ 10 ଷ୍ଟାର୍ଟ କରିଛ।
ଟିକଟକ ବନ୍ଦ। ମୁଁ ଆସିଲି ତ ଟିକଟକ ପଳେଇଲା।
ପଳେଇଲା, ହଜିଗଲା।
ହଁ, ହଜିଗଲା।
ତାପରେ କଣ ଫେସବୁକ୍ ନା?
ତାପରେ ନା, ତାର କିଛି ନାହିଁ, ତାପରେ ବନ୍ଦ।
ଆଉ ଇନଷ୍ଟାଗ୍ରାମ କେବେ ଷ୍ଟାର୍ଟ କଲ, କେତେ ବର୍ଷ ହେଇଯିବ?
ଇନଷ୍ଟାଗ୍ରାମ 2019 ରୁ ବୋଧେ। ହଁ, 2019 ରୁ।
19ରେ?
19, 20, 21, 22।
19, 20, ଆସ୍ତେ ଆସ୍ତେ କରୁଥିଲ। ମୁଁ ତମ ସହିତ ଫାଷ୍ଟ ଫାଷ୍ଟ ମିଶି ତମର ଫଲୋଅର ଥିଲା ବୋଧେ ଏଇ ବର୍ଷ ତଳର କଥା କହୁଛି, 8,000 9,000।
ବର୍ଷେ ନୁହଁ, 2 ବର୍ଷ ତଳେ।
ଦି ନାଇଁ ନା, ଦେଢ
2 ବର୍ଷ 2.5 ବର୍ଷ ତଳେ 8-9 ହଜାର ଥିଲା।
ତ ହଁ, 2 ବର୍ଷ 2.5 ବର୍ଷ ତଳେ 8-9 ହଜାର ଥିଲା। ମାନେ 2 ବର୍ଷ ଭିତରେ ଭାଇଙ୍କର ଆସିକି ହେଲାଣି 1,40,000 ଫଲୋଅର୍ସ ଇନଷ୍ଟାଗ୍ରାମରେ। ତାପରେ ୟୁଟ୍ୟୁବ କୁ ବି 6 ମାସ ଖଣ୍ଡେ ବସିଛ ବୋଧେ?
ୟୁଟ୍ୟୁବ ରେ 12 ମାସ, ହଁ, ବର୍ଷେ ହେଇଗଲା ଜାଣ।
ବର୍ଷ ୟୁଟ୍ୟୁବରେ, ମାନେ ଗୋଟେ ବର୍ଷ ଭିତରେ 3 ଲକ୍ଷ ପ୍ଲସ୍ ସବସ୍କ୍ରାଇବର୍ସ ହେଇଗଲେ।
3,60,000 ପାଖାପାଖି।
ମାନେ ଜର୍ଣ୍ଣି ୟୁଟ୍ୟୁବରେ ପୁରା ଷ୍ଟାର୍ଟ। ଏବେ କଣ ବ୍ଲଗ ଫ୍ଲଗ ଚ୍ୟାନେଲ ବି ଅଛି ନା?
ହଁ, ବ୍ଲଗ ଚ୍ୟାନେଲ ବି ଗୋଟେ ଅଛି, ସିଡ୍ ଲକି ସର୍ଟ, ଯୋଉଥିରେ ଆମେ ଭିଡିଓ କରୁଛୁ।
ସେଥିରେ ବ୍ଲଗ୍ସ ଆସୁନି, ଦେଖିବାକୁ ମିଳୁନି।
ଲକି ମ୍ୟାଡମ
ଟାଇମ ମିଳିଲେ ଟିକେ ଲକି ମ୍ୟାଡାମକୁ ତାଙ୍କୁ ବି ଟିକେ
ବଡ ସେଲିବ୍ରିଟି।
ଆଉ ସବୁବେଳେ ତ ଲକି କି ବହୁତ ସାରା କ୍ୱେଶ୍ଚନ ପଚାର।
ତମକୁ ପଚାରିବି କି?
ମତେ ଟିକେ ଭଲ କ୍ୱେଶ୍ଚନ କର ଯେମିତି ମୁଁ ଆନ୍ସର ଦେଇପାରିବି।
ସହଜିଆ କ୍ୱେଶ୍ଚନ ପଚାରିବି?
ପଚାରୁନ, କଣ ପଚାରିବ?
ତମକୁ ଲୋକମାନେ ଆଉ ଗଧ ଡାକୁଛନ୍ତି?
ମତେ ମୁଁ କଣ ଗଧ କି?
ଲୋକମାନେ ଡାକୁଛନ୍ତି କି ଆଉ?
ନାଇଁ ତ, ଡାକୁନାହାନ୍ତି।
ତ ଲାଗୁ ଡାକୁଥିଲେ?
ନାଇଁ, ଡାକୁନାହାନ୍ତି। ମୁଁ ତ ସେଇଟା କହୁଛି, ମତେ ଡାକୁନାହାନ୍ତି ଗଧ।
ଆରେ ଅବି ଡାକୁନାହାନ୍ତି, ଆଗରୁ ଡାକୁଥିଲେ ତ?
ନାଇଁ, ଆଗରୁ ବି ଡାକୁନଥିଲେ। ମୁଁ ତ ସଞ୍ଜୟ, ମୁଁ କଣ ଗଧ?
ଆଉ ଡାକୁନାହାନ୍ତି ଗଧ କ୍ୱେଶ୍ଚନ?
ନାଇଁ, ଡାକୁନାହାନ୍ତି।
ଡାକୁନାହାନ୍ତି ତ? ଆଗରୁ ଡାକୁଥିଲେ ତା ମାନେ?
ନାଇଁ ମ, ମୁଁ ଗଧ ନୁହେଁ, ମୁଁ ସଞ୍ଜୟ।
ହଉ, ତାପରେ ଆଉ କଣ ପଚାର?
ଆଚ୍ଛା। ଯୋଉ କଣ କହୁଥିଲି, ତମର ଗୋଟେ ଯୋଉ ଟିକଟକ୍ ଟାଇମରେ ଗୋଟେ ସାଇଡ ନଥିଲା? କଣ
ଯୋଉ ମୋ ସାୟରୀ ତମେ ଝିଅ ମାନଙ୍କୁ କହିକି ତମେ ନିଜେ ନିଜେ କ୍ରେଡିଟ ନେଇଯାଉଛ କି ଏଇଟା ମୋ ସାୟରୀ ବୋଲି।
ସେଟା ମୁଁ ତମ ମୁହଁରେ ଆଉଥରେ ବି ଶୁଣିବାକୁ ଚାହୁଁଛି, ଆଉ ଅଡିଏନ୍ସ ମାନେ ବି ଶୁଣିବାକୁ ଚାହୁଁଛନ୍ତି। ସେ ସାୟରୀଟା ଆଉଥରେ କହିବ।
ଏଟା ଝିଅ ପିଲାଙ୍କ
ଯୋଉଟା କି ମତେ ବହୁତ ପସନ୍ଦ ଲାଗେ। ସେ ଡାଇଲଗଟା ମୁଁ ସମସ୍ତଙ୍କ ଆଗରେ ମାରେ।
राजा जी अपनी शक्तियों का पूरा इस्तेमाल कर रहे हो।
ତମେ ମାନେ ମୁଁ
ମାରିକିନା କ୍ରେଡିଟ ବି ଦିଅନି କି ଭାଇ
କ୍ରେଡିଟ ବି ଦିଏନି, କପି କରିଦିଏ ଏଟାକୁ, ମୁଁ କପି କରିଦିଏ ତାଙ୍କ ଡାଇଲଗଟା। ମୁଁ ମାନେ ସମସ୍ତଙ୍କ କହିକି ମୋ ନାଁ, ମୁଁ ତାଙ୍କ ନାଁ ଦିଏନି କି ମୁଁ କହୁଛି ବୋଲି ମୁଁ କହିନି। ମୁଁ ଖାଲି ଗୋଟେ କହିବି, ଗୋଟେ ସାଇରି କହିବି ବାସ୍। ସେଇ ସାଇରିଟା ମୁଁ କହିବି ନା, ସିଦ୍ ଭାଇ ଟିକେ ସେ ଶୁଣେଇବେ, ଯୋଉଟା ମତେ ବହୁତ ଭଲ ଲାଗେ।
ତମେ ଫାର୍ଷ୍ଟ ଲାଇନ ଟା କୁହ, ମୁଁ ସେକେଣ୍ଡ ଲାଇନ। ବହୁତ ମାରିଛ ନା ତମେ।
ମୁଁ କହିବି?
ହଁ।
ସାଇରିଟା? ଆଚ୍ଛା, ମୁଁ କହିଦଉଛି। ତମେ ଯେବେ ଆସିଲ ମୋ ଜୀବନରେ।
बजाओ ताली।
ତାହେଲେ ଟିକେ ତମେ ଯେବେ ଆସିଲ ମୋ ଜୀବନରେ, ମୋ ଗାମୁଛା ଉଡ଼ିଗଲା ତମ ପବନରେ।
ବାह ବାह। ବାହ ବାହ ବାହ।
ए रहा नहीं जाता, तड़प ही ऐसी है ना।
ବାह ବାହ ବାହ ବାହ। ତାପରେ ତା ନେକ୍ସଟ।
ନେକ୍ସଟଟା ତମେ କହିବ, ମୁଁ କହିବିନି।
ଗାମୁଛା ଉଡି ଉଡି ଲାଖିଲା ଯାଇ ଗଛରେ, ମୁଁ ପଡିଗଲି ତମ ପଛରେ। ବାବୁକୁ ଟୋଟାଲି ଜଣା ନାହିଁ, ଝିଅମାନଙ୍କୁ ଅଧା ମାରିଥିଲେ। ମୁଁ ପଛରେ ଯାଇନି ଷ୍ଟୋରିଟା ଆଉ କି ୟାଙ୍କ ସାୟରୀ ବୋଲି ସେଟା ଆଉ।
ଆଚ୍ଛା, ଆମ ତମର ମୋର ଷ୍ଟୋରି ବିଷୟରେ କିଛି ଏବେ କହିବା। ତମର ମୋର କେତେ ବର୍ଷ ମିଶିବାର, ମାନେ ଫ୍ରେଣ୍ଡସିପ ଯୋଉଟା କି ତମେ
ଦେଖା, ହଁ, ଫ୍ରେଣ୍ଡସିପ 2000 ଯୋଉ ଆମର ଲକଡାଉନ ପୂର୍ବରୁ।
ହଁ, ଲକଡାଉନ।
2017 ନା 18ରେ, 18ରେ। 18ରେ ଟିକଟକ୍ ବନ୍ଦ ହେଲା ପରେ ତ ଆମର ଦେଖା ଆଉ ଦେଖା ହେଲା ପରେ ମାନେ ଫାଷ୍ଟ ଫାଷ୍ଟ ସଞ୍ଜୟ ଠିକ ଠାକ ଥିଲା, ତାପରେ ତ ମୁଣ୍ଡ ସେବେରୁ ଆଉ କାମ କରୁନି।
ଦେଖା ହେଲା, ଦେଖା ହେଇଥିଲା ଆଉ। ତାପରେ ଆମ ଦି ଜଣଙ୍କର ଏମିତି କମ୍ବିନେସନ, ଆମେ ଯୋଉଠି ବି କାମ କରନ୍ତି, ଯୋଉ ଅଲଗା ଚ୍ୟାନେଲ ଆମେ ଯୋଉଠି କାମ କରୁ, ସେଟା ପୁରା ପରଫେକ୍ଟ ହୁଏ। ମୁଁ ଯେତେବେଳେ ନିଜ ଚ୍ୟାନେଲରେ କିଛି ଗୋଟେ କାମ କରିବି, କେବେ ସକ୍ସେସ, ମାନେ ସକ୍ସେସ ମିନ୍ସ ମାନେ କେବେ ଫୁଲ ଫିଲ୍
ତିନି ଚାରିଟା ଭିଡିଓ ପ୍ରଡ୍ୟୁସ କରିଛନ୍ତି ଭାଇ, ପ୍ରଡ୍ୟୁସର ନିଜେ, ତାଙ୍କର ଚ୍ୟାନେଲ ଅଛି, କିନ୍ତୁ ସେ ଭିଡିଓ ଗୁଡା ଆଜି ଲୋକ ସାମ୍ନାକୁ ଆସିନାହାନ୍ତି। ମୋ ସ୍କ୍ରିପ୍ଟ ବର୍ବାଦ, ମୋ ପରିଶ୍ରମ ବର୍ବାଦ, ସେ ଭିଡିଓ
ଆସିନି କଣ? ରାତି ଅନିଦ୍ରା ହେଇକି ଆମେ ସ୍କ୍ରିପ୍ଟ ଲେଖିବୁ, 2 ଦିନ ଗୋଟେ ଦିନ ସୁଟ୍ ଚଳିବ, କ୍ୟାମେରାମ୍ୟାନ ଆସିବ, କ୍ୟାମେରାମ୍ୟାନ ପେମେଣ୍ଟ ନବ, ଖାଇବା ପିଇବା ସହିତ ସବୁ କିଛି ହବ, ଲାଷ୍ଟକୁ ଭିଡିଓ ପୋଷ୍ଟ ହେଇପାରିବ ନାହିଁ।
ପେମେଣ୍ଟ ଫେମେଣ୍ଟ ନେବେ, ଭାରି ଦିଲଦାର ପିଲା।
କିଛି ନା କିଛି ପ୍ରୋବ୍ଲେମ ରହିଥିବ, ଭିଡିଓ କ୍ୟାନସଲ।
ସେଟା ତମ ଜାତକ ଦୋଷ।
ତିନି ତିନି ଥର, ଚାରି ଚାରି ଥର ଏପର୍ଯ୍ୟନ୍ତ ପେନ୍ ଡ୍ରାଇଭରେ ଭିଡିଓ ପଡିଛି, ଏଡିଟିଂ ହେଇପାରୁନି, ଭିଡିଓ କିଛି ନା କିଛି କମି ରହିଛି, ବନ୍ଦ। ଆଉ କିନ୍ତୁ ଯଦି ସିଦ୍ ଭାଇ ଯେତେବେଳେ ଗୋଟେ କାମ ଷ୍ଟାର୍ଟ କରିବେ, ସିଦ୍ ଭାଇ ଯେତେବେଳେ ଗୋଟେ ୟୁଟ୍ୟୁବରେ ଷ୍ଟାର୍ଟ କରିବେ, ଗୋଟେ ଯାହାର ବି ଗୋଟେ ପ୍ରଡ୍ୟୁସର କାମ ଷ୍ଟାର୍ଟ କରିବେ, ସେଟା ସକ୍ସେସ ହବ ଆଉ ସେ ଭିଡିଓ ପୋଷ୍ଟ ବି ହବ। ଆମର ଯେମିତି ମିଷ୍ଟର ଇଭେଣ୍ଟରେ ଗଡ଼ବଡ଼ ଘୋଟଲା ହଉ, ଦି ତିନିଟା ଭିଡିଓ ଆମର ହେଇଛି। ଆମର ପ୍ରାପ୍ତି ହଁ, ପ୍ରାପ୍ତି କ୍ରିଏସନ ବି ଆମର ଗୋଟେ କମେଡି ଭିଡିଓ, ମାନେ ତାଙ୍କର ଯୋଉ ଚ୍ୟାନେଲରେ ଗୋଟେ ଅଲଗା ଚ୍ୟାନେଲରେ ଗୋଟେ କମେଡି ଚ୍ୟାନେଲ ଆମର ଗୋଟେ ଭିଡିଓଟା ଆସିଥିଲା, ଯୋଉ ଟୁନା ଭାଇ ଏମବିବିଏସ୍, ସେଟା ବି ଫାର୍ଷ୍ଟ ଡେରେ ଆମର ପୁରା କମ୍ପ୍ଲିଟ ହେଇକି 10 ଦିନ ଭିତରେ ଅପଲୋଡ ହେଇଥିଲା।
କ୍ରିଏସନ।
କିନ୍ତୁ ଆମେ ଯେତେବେଳେ ବି କରୁଛନ୍ତି, ଆମର ଅପଲୋଡ ହେଇପାରୁନାହିଁ।
ସେଟା ତମେ କରୁଛ ନା ତମେ କରୁନ।
ଆଉ ତମର ବି ଏପଟେ ରିସେଣ୍ଟ ଗୋଟେ ସୁଟ୍ ହେଇଥିଲା।
ହଁ ହଁ
ଗୋଟେ ଆମର ସେଟା ସରପ୍ରାଇଜ, କୁହା ହବନି, ତା ଷ୍ଟୋରି ନାଁ ବି କହିବିନି, ବାକି ଆସିବାର ଅଛି, ଯୋଉଟା କି ଆମର ପେଣ୍ଡିଂ ହେଇକି ଅଛି, କିଛି ଦିନ ଭିତରେ ପଳେଇ ଆସିବ। ହୁଏତ 10 ଦିନ ଭିତରେ, ହୁଏତ 5 ଦିନ ଭିତରେ, ହୁଏତ 2 ଦିନ ଭିତରେ ବି ଆସିପାରେ। ତ ଆପଣ ଅପେକ୍ଷା ଥାନ୍ତୁ, ଗୋଟେ ବହୁତ ହି ବଢିଆ କଣ୍ଟେଣ୍ଟ ଆସୁଛି ସିଦ୍ଧ ଭାଇର ମୋର। ଆମର ମିଷ୍ଟର ସଞ୍ଜୁ ଟ୍ୟାଲେଣ୍ଟ ବି ଅଛନ୍ତି ନା କଣ?
ହୁଁ, ଅଛନ୍ତି ସବୁ।
ହଁ, ସିଏ ବି ଅଛନ୍ତି, ହେଲା, ଅଛନ୍ତି ନା କଣ? ଅଛନ୍ତି ତ।
ସବୁ ରିଲ୍ସ ବାଲା ଅଛନ୍ତି।
ବଢିଆ, ମାନେ ଆପଣମାନଙ୍କୁ ପୁରା ମାନେ ବଢିଆ ଲାଗିବ, ଏଣ୍ଟରଟେନ ଲାଗିବ, ବହୁତ କମେଡି ଲାଗିବ। ବାକି କଣ୍ଟେଣ୍ଟ ଫଣ୍ଟେଣ୍ଟ ସବୁ କିଛି ପ୍ରଡ୍ୟୁସ ମାନେ ପ୍ରଡ୍ୟୁସ
अरे, कहना क्या चाहते हो?
ସିଦ୍ ଭାଇ ନାଇଁ ନାଇଁ, ସିଦ୍ ଭାଇ ନିଜେ ପ୍ରଡ୍ୟୁସର, ନିଜେ ନିଜେ ଡାଇରେକ୍ସନ ଆକ୍ସନ।
ମୁଁ କହିଦଉଛି, content ମୋର।
ମୋ ପାଟି ଟିକେ ଲାଗେ। ଆପଣ ମାନେ, ମୁଁ ତ ଓନ୍ ଭଏସ ଭିଡିଓ କରେନି, ବେଳେ ବେଳେ ଲାଗେ ପାଟି। ମୁଁ ଆଜି କହିଦେଲି ମୋର କମିଟା।
ଝିଅ ପିଲାମାନେ ଯଦି ସାମ୍ନାରେ ଥିବେ, ପାଟି ଲାଗିବନି ଆଉ। ପୁରା ରପାର ରପ ବାହାରିବ ପାଟିରୁ।
ତମେ ଏଥିରେ ବି ଜିଦ୍ କର ସବୁବେଳେ।
ଆରେ, ମୁଁ ଯୋଉଟା ଫ୍ୟାକ୍ଟ ଜଣଉଛି।
ଆଉ ଗୋଟେ କଥା ମୁଁ କହୁଛି, ସିଦ୍ ଭାଇର ମୋର ଯେତେ ଯୋଉଠି ବି ଥିବୁ, ମୋର କାମ ହେଲା ମୁଁ ସିଦ୍ ଭାଇକି ହଇରାଣ କରିବି, ତାଙ୍କର କାମ ହେଲା
ହଇରାଣ କରି ଡାଇଲଗ କଣ କହିବ ତମେ?
ସେଟା କହିବାର ମୋର
କହୁନ। ହଇରାଣ କରିବ ମତେ କହିବ, ଏକ୍ସାମ୍ପଲ ଦବ, ଭାଇ କଣ ଇଏ କିଛି ନୁହଁ, ମୁଁ ଆଠୁ ବଡ ବଡ ହଇରାଣରେ ପକେଇଛି ତାଙ୍କୁ, ସିଏ ମୋ ଉପରେ ରାଗିବେନି। ଯିଏ ବି ତାଙ୍କୁ କହୁଥିବ ସିଧା ଯାଇକି ଏମିତି କରୁଛୁ, ସିଏ ରାଗିବେ କଣ? ସିଏ ରାଗିବେନି ମୋ ଉପରେ। ଦେଖୁନ, ଯଦି ପହଞ୍ଚି ଦେଖୁନ, ପଚାରୁନ।
ସତ କଥା, ମୁଁ ଯେତେ ବେଜିତ କରେ, ଏଇଟା ଯେତେ ବେଜିତ କରେ, ବେଜିତ ନୁହଁ, ହଇରାଣ କରେ, ସିଧା ରାଗନ୍ତିନି।
ହଇରାଣ
ତାପରେ ବି ହସିକି ସଞ୍ଜୟ।
ଆଉ ମୁଁ ବି ବେଜିତ କଲେ ବି ରାଗେନି।
ହଁ, ନା, ରାଗେନି। ମୁଁ
ଆଉ ଆର ସବୁଠୁ ବଢିଆ ଗୁଣ, ଇଏ ଯୋଉ ଝିଅକୁ ଦେଖା କରିବାକୁ ଯିବ, ମତେ ଡାକିବନି।
ହଁ, ତମେ ବି ଯାଉ, ତମେ ବି ତାକୁ ସାଙ୍ଗ ଦେଖା କରିବା ଡାକ।
ମୁଁ କାହାକୁ ଦେଖା କରିବାକୁ ଯାଇଛି?
ଆଚ୍ଛା, ତମେ ଆଚ୍ଛା, ମୁଁ କଟକ ଗଲେ ତମକୁ ଦେଖା କରେ?
ମୁଁ ଭୁବନେଶ୍ୱର ଗଲେ ତମମାନଙ୍କୁ ଦେଖା କରେ। ହଁ।
ଆଉ କାହା ଦେଖା କରେ?
ବାଲିଯାତ୍ରା ଫଟୋ ହିଁ ଅପଲୋଡ କରି ଦେଖ। ତାର ମୋର ଯୋଉଟା ଅଛି।
ଆରେ ନାଇଁ ମ, ସେ କଥା କା ନାଁ ଉଠାଅନି, ଛାଡ। ସେଟା ଗୋଟେ ସିଏ ସାଙ୍ଗ ଭଉଣୀ କିଛି ଥିଲେ ସାଙ୍ଗମାନେ ସେଟା। ତମେ ଗୋଟେ ସବୁବେଳେ ସେଇଟା ଟାଣୁଛ।
ମୁଁ ତମର ମୋର ଫଟୋ ତମର ମୋର
2 ବର୍ଷ ହେଲାଣି ଭାଇ ସିଙ୍ଗଲ, ସାନ ଭାଇ ଜାଣିନ ନା ଗୋଟେ ସେଟିଂ କରିଦଉଛ।
ହଉ, ସଞ୍ଜୟ ସିଙ୍ଗଲ ଅଛି, ବ୍ରହ୍ମପୁରରେ ତା ଏକ୍ସ ଘରକୁ ଯାଇକି ମନଟା ମନର ଯୋଉ ଦୁଃଖ ବେଦନା ଅଛି ତାକୁ ସାରୁଛି। ସିଏ ଫ୍ରି ଅଛ, ତା ସାଙ୍ଗେ ଟିକେ କଥାବାର୍ତ୍ତା ହେଇଯାଅ ଆଉ।
ଆରେ ନାଇଁ, ହଁ, ଗୋଟେ ବଢିଆ କଥାଟା ସେୟାର କରିବୁ। ଆମେ ଯାଇଥିଲୁ ସିଦ୍ଧାର ମୋର ଭଦ୍ରକରେ ଗୋଟେ ସୁଟ୍ ଥିଲା, ଯୋଉଟା କି ମୋ ଚ୍ୟାନେଲରେ ପଡିବାର ଥିଲା। କଥାବାର୍ତ୍ତା ଆମେ ଦି ଜଣ ହେଇଥିଲୁ କି ଭଦ୍ରକ ଯିବା, ଭାଇ ଅଛନ୍ତି ବିକି ଭାଇ, ବିକି ଭାଇଙ୍କ ଚ୍ୟାନେଲରେ ଆମର ଗୋଟେ ସୁଟ୍ ଥିଲା। ସୁଟ୍ ଫୁଟ୍ ସରିଗଲା।
ଆକ୍ଚୁଆଲି ଗୋଟେ ବିକି ଭାଇଙ୍କର ଗୋଟେ ମେଡିକାଲ କେସ୍ ପଡ଼ିଲା ଅର୍ଜେଣ୍ଟ।
ଅର୍ଜେଣ୍ଟ ଆସିବାକୁ ପଡିଲା।
ଅର୍ଜେଣ୍ଟ ଆସିବାକୁ ପଡିଲା।
ଭଦ୍ରକ।
ଭଦ୍ରକରୁ ଭୁବନେଶ୍ୱର। ତ ଆମର ସୁଟିଂ ପୁରା କମ୍ପ୍ଲିଟ ହେଇନଥିଲା, ଦି ତିନିଟା ସର୍ଟ ବାକି ଥିଲା।
ତ ଆମେ ବାଇକ ରେ ଆସିଥିଲୁ। ବାଇକ ରେ ତିନି ଜଣ କି ଆସିବେନି, ଟ୍ରିପଲ ରାଇଡ ଭଲ ନୁହଁ, କିନ୍ତୁ ଆମର ଇମର୍ଜେନ୍ସି ଥିଲା ବୋଲି ଆମେ ଆସିଥିଲୁ।
ଥିଲା ବେଳେ ଆମେ ତିନି ଜଣ ଆସିଥିଲୁ।
ତ ତିନି ଜଣ ଆସିଲୁ।
Medical case।
ବାଟରେ ଗାଡି ମୁଁ ଚଲଉଥିଲି, ନାଇଁ, ବିକି ଭାଇ ଚଲଉଥିଲେ ଗାଡି।
ବିକି ଭାଇ। ବିକି ଭାଇ ଚଲାଉଥିଲେ, ତମେ ବସିଥିଲ, ମୁଁ ବସିଥିଲି ତମ ପଛରେ।
ଇଏ ବସିଥିଲା, ମୁଁ ମଝିରେ ବସିଥିଲି, ପଛରେ ବସିଥିଲା। ଅଧା ବାଟରେ ସଞ୍ଜୟ କହୁଛି, "ଭାଇ, ମୋ ଗୋଡ କାହିଁ ଗରମ ଗରମ ଲାଗୁଛି ମ।" ସେଠୁ ପୁଣି ଆଉ ଟିକେ ଲାଗୁଥିବ, ଆଉ ଟିକେ ଆଗକୁ ଗଲୁ, ପୁଣି, "ଭାଇ, ଜୋର ଗରମ ଲାଗିଲାଣି ଗୋଡଟା ମୋର, ଆଉ ରୋନ ରୋନ ଗାଡି ରୋକୁନ।" ଗାଡି ରୋକିଦେଲେ ଯେତେବେଳେ,
ମୁଁ କହିଲି, ଆରେ ମୋ ଗୋଡରୁ ପେଷ୍ଟ କଣ ବାହାରିଲାନି, କୋଲଗେଟ।
ଚୁଇଙ୍ଗମ ଭଳିଆ ତା ଜୋତା ଏମିତି ଛାଡିଲା ଟୋଟାଲି। ମୋ ଜୋତା ଜଳୁଥିଲା, ମାନେ ଇଏ ଏଡେ ଗବା, ଜୋତା ଜଳି ସାରିଲାଣି, ଏ ଜାଣି ପାରୁନି।
ଆରେ ମୋ ଜୋତା ଆକ୍ଚୁଆଲି ଦେଖ, ସେ ଯୋଉ ଆମର ଯୋଉ ସାଇଲେନ୍ସ ଥାଏ, ଆମର ଯୋଉ ସରି।
ସାଇଲେନ୍ସର ଟା। ହଁ, ସାଇଲେନ୍ସର ଟା।
ଯୋଉ ଗାଡିରେ ଯୋଉ ସାଇଲେନ୍ସର ଟା ଥାଏ, ସାଇଲେନ୍ସର ଉପରେ କଣ ଗୋଟେ ତା ସାଇଲେନ୍ସର ଥାଏ, ତା ଉପରେ ଆଉ ଗୋଟେ ଲୁହା ଥାଏ, ଯୋଉଟା କି ଆମର ଗୋଟେ ପ୍ଲେଟ ଭଳିଆ ଥାଏ, ଯୋଉଟା କି ଆମକୁ ସପୋର୍ଟ କରେ, ମାନେ ଗୋଡଟା ନ ଯୋଉ ଗୋଡଟା, ମାନେ ଯଦି ଆମେ ଗୋଡ ଫୋଡ ରଖୁଛନ୍ତି ତା ଉପରେ, ଦେନ୍ ସେଇ ଯୋଉ ପ୍ଲେଟ ଟା ଅଛି ଆମର ସେଫ ରହିବ, ବେଶୀ ଗରମ ହବନି।
ଆକ୍ଚୁଆଲି କ୍ୟାମେରା ଲାଗିଛି, ହଁ। ହଁ, ସେଟା safe ରୁହେ। କିନ୍ତୁ ତାଙ୍କର ସେ
ସେ କିନ୍ତୁ ସେ ପ୍ଲେଟ ଟା ନାହିଁ।
ସେ ସେଭ୍ ନୁହଁ, ନାହିଁ ସେ ପ୍ଲେଟ।
ସେଭ୍ ନୁହଁ। ପ୍ଲେଟ ନଥିଲା, ମାନେ ପ୍ଲେଟ ବାହାରି ଯାଇଥିଲା।
ନଥିଲା। ହଁ ହଁ ହଁ।
ସେଥିପାଇଁ ଯୋଉ ଫଳରେ କି ମୁଁ ତିନି ଜଣ ବସିଲା ମାନେ କଣ ଜଣେ ଦେଖ, ଆମର ଗୋଡ ରଖିବା ପାଇଁ ଦିଟା ଦିଟା ଚାରିଟା ଥାଏ। ସିଧା ଭାଇ ଗୋଟେରେ ଯିଏ ଗାଡି ଚଲାଉଛି ସେ ଗୋଟେ ରଖିଲା, ଆଉ ଗୋଟେ ସିଧା ରଖିଲା, ମୁଁ ଗୋଟେ ଗୋଡ ରଖିବି, ସାଇଲେନ୍ସର ବି ରଖିବି। ତ ସେଥିପାଇଁ ମୁଁ ଜାଣିନଥିଲି, ପୁରା ଘଣ୍ଟେ ଦି ଘଣ୍ଟା।
ଜୋତାଟା କେତେ ନେଇଥିଲା? ଜୋତାଟା କେତେ ନେଇଥିଲା?
ଘଣ୍ଟେ 2 ଘଣ୍ଟା।
ଜୋତାଟା କେତେ ନେଇଥିଲା?
ଜୋତାଟା ନେଇଥିଲା 1200 ଟଙ୍କା ନେଇଥିଲା, ମନି ଷ୍ଟାଟସ।
ଆଉ ଯୋଉ ହେଲମେଟ ଟା ହସିଥିଲା, ସେ ମନି ଷ୍ଟାଟସ ପ୍ରମୋସନ ହେଇଗଲା, 3000 ଟଙ୍କା ମାଗିବ।
ମନି ଷ୍ଟାଟସ।
ଆଉ ସେ ଯୋଉ ଇଏଟା କେତେ ନେଇଥିଲା, ହେଲମେଟ ଟା?
ହେଲମେଟ ଟା ରିସେଣ୍ଟ ଆଣିଥିଲି ବୋଧେ, ମାନେ
2300 ଟଙ୍କା, 2300 ଟଙ୍କା।
ହଁ, ସେ 2300 ଟଙ୍କା, ହଁ, ସେ ତମ ସାଙ୍ଗ।
ହେଲମେଟ। ହଁ, 1300 ଟଙ୍କା ଜୋତା ଏ ପିଲା ବଳିଦାନ ଦେଇଛି।
ବଳିଦାନ ଦେଇଛି।
ଭିଡିଓର ବଜେଟ ଏ ପିଲା ଦେଇଛି, ଖାଇବା ପିଇବା ଫ୍ରି ଏ ପିଲା ଦେଇଛି, ଗାଡିରେ ପେଟ୍ରୋଲ ଏ ପିଲା ଦେଇଛି, କିନ୍ତୁ ସବୁ ଲସ୍ ହେଲା ପରେ ମନରେ ଦୁଃଖ ନାହିଁ ଟିକେ।
ମାନେ ଏତେ ସାରା ଏତେ ସାରା ଟିକେ ଦୁଃଖ ନାହିଁ।
ଟିକେ ଦୁଃଖ ନାହିଁ। ଆଉ ଥରେ ଲସ୍ କରିବ ସେ।
ଦୁଃଖ ତ ହବନି। ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ସତ କଥା, ମୋର ସୁଟ ରେ ଯାଇଥିଲୁ, ଅଧା ମୋର ଦିଟା ସିନ୍ ବାକି ଥିଲା, ଦିଟା ସିନ୍ ବାକି ଥିଲା, ହଠାତ୍ କି ମେଡିକାଲ କେସ୍ ପଡିଲା, ଆସିବାକୁ ପଡିଲା, ପଳେଇ ଆସିଲୁ। ସେଠି ତ ଯାହା ପଇସା ଲସ୍ ହେଲା ହେଲା, ପ୍ଲସ୍ ହେଲମେଟ ରେ ଗଲା ମୋର 2300 ଟଙ୍କା।
ଆଉ ଗୋଟେ ଜାଗାରେ ବାବୁ କହିଲେ କି ଭାଇ, ଆମେ ଯେତେବେଳେ ଥିଲୁ ଭଦ୍ରକରେ, ଭଦ୍ରକରୁ କେନ୍ଦ୍ରାପଡା ଯିବାର ଥିଲା, ବିୟୁଟିର ଜନ୍ମ ନାଇଁ, ବିୟୁଟି ଘରକୁ ଯିବାର ଥିଲା ଆକ୍ଚୁଆଲି। ତ କେନ୍ଦ୍ରାପଡାରୁ, ଭଦ୍ରକରୁ କେନ୍ଦ୍ରାପଡା ମ୍ୟାପ ରେ ଦେଖଉଛି 55 ସମଥିଙ୍ଗ, ମ୍ୟାପ ରେ ଦେଖଉଛି। କହିଲା, "ଭାଇ, ମୁଁ ସର୍ଟକଟ ଜାଣିଛି, 10 କିଲୋମିଟର ଲେସ୍ ରେ ଆମେ ପହଞ୍ଚିଯିବା, ଆହୁରି କମ ଟାଇମ ରେ ପହଞ୍ଚିଯିବା।"
ଏଇଟା ହଉଛି ଆଉ ଗୋଟେ କଥା।
ଏଇଟା ହଉଛି ଆଉ ଗୋଟେ କଥା। ତ ଆରଡି ଆରଡି ସରି, ଭଦ୍ରକ ନୁହେଁ, ଆରଡି।
ଆଉ ଦିନ, ଆଉ ଦିନ, ଆଉ ଦିନ। ଏଇ ରିସେଣ୍ଟ କେସ୍।
ହଁ, recent case।
6 ମାସ ତଳେ।
6 ମାସ ବି ନୁହଁ, ହଁ, ମାନିବାକୁ ପଡିବ।
ହେଲେ ମୁଁ କେତେ ଗର୍ବରେ କହୁଛି ନା।
ଆରଡିରୁ କେନ୍ଦ୍ରାପଡା ମ୍ୟାପ ରେ ଦେଖୁଛି 55। କହୁଛି, "ଭାଇ, ମ୍ୟାପ କିଛି ନୁହଁ, ମୁଁ ପହଞ୍ଚେଇଦେବି 10 କିଲୋମିଟର ଲେସ୍ ରେ, ମାନେ 45 ରେ ପହଞ୍ଚିଯିବୁ।" ଆଚ୍ଛା, ଠିକ ଅଛି, ମୁଁ ଭରସା କଲି, ତାଙ୍କ ଏରିଆ, ମୁଁ ଜାଣିନି ସେପଟ ରାସ୍ତା। ବାବୁ ଆଉ ମୁଁ ଗାଡିରେ, ମୋ ଗାଡି ପୁଣି ଲକି ଗାଡି, ଡେଞ୍ଜର ଗାଡି, ଲକି ଗାଡି ସେଟା। ଆଡୁ ଗାଡି ଚାଲିଲା, 12:55 ନା, 12:55ରୁ, ପୁରା ମନ ଅଛି, 12:55ରୁ ଆମେ ବାହାରିଲୁ। 45 କିଲୋମିଟର ଆ ହିସାବରେ, ମୋ ହିସାବରେ 55, ମୋର ଭରସା ଅଛି କି ଇଏ ମିଛ କହୁଥିବ, ସେମ୍ ରାସ୍ତା ହେଇଥିବ, ନହେଲେ ଅଧିକ ବାହାରିବ ମୋ ହିସାବରେ ଏତିକି। ଆର 45 କିଲୋମିଟର ଆମକୁ ପାଖାପାଖି ଯଦି ଆମେ ଗୋଟେ ସ୍କୁଟିରେ ଆରାମସେ ଯିବା, ଘଣ୍ଟେରୁ ଦେଢ ଘଣ୍ଟା ଲାଗିବ, ଅତି ବେଶୀ ଦେଢ ଘଣ୍ଟେ ଭଳିଆ ଲାଗିବ। ତ ଆମେ 12:55ରେ ବାହାରିଲୁ, 4:30ରେ ପହଞ୍ଚିଲୁ, ମାନେ ସର୍ଟକଟ। ଗାଡିରେ ମୁଁ ଦେଖିଲି 122 କିଲୋମିଟର ହେଲା ଟୋଟାଲ, ମାନେ 55 କିଲୋମିଟର, 122 କିଲୋମିଟର। ସେ ତାର ଗୋଟେ ଷ୍ଟୋରି ବି ମୁଁ ପକେଇଥିଲି ଇନଷ୍ଟାରେ, ବହୁତ ପିଲା ଶୋଧିଥିଲେ ସେ।
Actually ଆଉ ସେଇ ଯୋଉ ଚପଲ ବାଲା ଯୋଉ ଜୋତା ପଡେ, ତାର ବି ଭିଡିଓଟା ଅଛି ସିଧା ଚ୍ୟାନେଲରେ, ଖେଳିଲେ ମିଳିଯିବ।
ତାର ଭିଡିଓଟା ବି ମୁଁ ପକେଇଥିଲି। ତ ଏଇଭଳିଆ ପିଲା ଆଉ କଣ, ଏଇଭଳିଆ ସଙ୍ଗତ ମୋର।
ଆକ୍ଚୁଆଲି ମୋର ଟ୍ୟାଲେଣ୍ଟ ବହୁତ ଅଛି, କିନ୍ତୁ ମୋ ଟ୍ୟାଲେଣ୍ଟ ଲୋକମାନେ କୁହନି କେତେବେଳେ।
ସେ ଟ୍ୟାଲେଣ୍ଟ ଟା ତମର ଇଏ ପାର୍ଟରେ ଅଛି ବଡିର, ସେଥିପାଇଁ ଲୋକ ଦେଖି ପାରୁନାହାନ୍ତି।
ସବୁଆଡୁ ଆକ୍ଚୁଆଲି ବହୁତ କିଛି ଅଛି ଯୋଉଟା କି ଆମ କଥା ସେୟାର କଲେ ଆପଣ ମାନେ ରାତି ତ ପାଇଯିବ, ମାନେ ଦେଖୁ ଦେଖୁ ଆପଣଙ୍କର ହସି ହସି
ରାତି ପାଇଯିବ actually। ଭିଡିଓ ବହୁତ ଲଙ୍ଗ। ହସି ହସି, ହଁ, ହସି ହସି କଣ ହବ?
ଏଇଟା ବି ହେଇଯିବ।
ଏଇଟା ହେଇଯିବ, ହଁ।
ହେଇଯିବ।
ଠିକ ଅଛି।
ସୋ
ତ ବହୁତ ଲେଟ୍ ହେଲାଣି, ଭିଡିଓ ବହୁତ ବଡ ହେଇଯାଉଛି। ତ ଆପଣ ମାନେ ଆମକୁ ଏ ସମୟ ଦେଖିଲେ ଆଉ ହସିଲେ, ହସିଥିବେ ଅବଭିୟସଲି, କାହିଁକି ନା ଆମ କିସ୍ସା ସେଇଭଳିଆ। ତ ତାପରେ
ନା, ମୋ ଆକ୍ଚୁଆଲି ମୁଁ ମାନେ ମୁଁ ଯୋଉ ଭଳିଆ ନା, ଲୋକ ଦେଖିଲା ମାନେ ତମକୁ ଦେଖି ହସିବେ।
ତମେ ସେଇଭଳିଆ, ମତେ ଦେଖି ହସିବେ?
ହଁ।
ତମକୁ ଦେଖି କଣ କରିବେ?
ଆଚ୍ଛା ନା, ମତେ ଦେଖିବେ, ତମକୁ ଫେର ଦେଖି ହସିବେ। ମୁଁ ମତେ ଦେଖିବେ ପ୍ଲସ ତମକୁ ଦେଖିଲେ ଅଧିକ ହସିବେ।
ତାହେଲେ ତମେ କାହିଁ ବଇଛ ଏଠି?
ତ ଆଉ କଣ କହିବା? ରହିଲେ, ବନ୍ଦ କର କ୍ୟାମେରା କାଇଁ ନା ଯିବା।
ବସ ବସ ବସ। ତାଙ୍କ ଚ୍ୟାନେଲ, ଭାଇଙ୍କ ଚ୍ୟାନେଲ ନା ହଉଛି LP.studio YouTube channel.
ଆଚ୍ଛା।
ଆଉ ସେଇ ସେଇ ଚ୍ୟାନେଲ ଷ୍ଟୁଡିଓରେ ଆମେ ଆସିକି ବସିଛୁ।
ତାକୁ ଟିକେ ସବସ୍କ୍ରାଇବ କଣ?
ତ ଆପଣମାନେ ଆମର ଏଇ ଭିଡିଓ ଦେଖିଲେ ତ ଏ ଭିଡିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡିଓଟାକୁ ଟିକେ ସେୟାର କରିଦିଅନ୍ତୁ ଯେମିତି
ସାଙ୍ଗସାଥି, ଭାଇ ଭଉଣୀ, ଅଜା, ଆଈ, ମାଇଁ, ଖୁଡି, ମାଇଁ, ମାମା, ଜେଜେମା, ଜେଜେବାପା।
ସମସ୍ତଙ୍କୁ ସେୟାର କରନ୍ତୁ ଯୋଉମାନଙ୍କ ସହିତ ଏଇଭଳିଆ କିସ୍ସା କାହାଣୀ ହେଇଥିବ ବାଟରେ ଏମିତି ହଇରାଣ ହେଇଥିବେ।
ଆକ୍ଚୁଆଲି ଏଇଭଳିଆ ଏଇଭଳିଆ ସାନ ଭାଇ,
ଏଇଭଳିଆ ସାଙ୍ଗ ହଉ କି ସାନ ଭାଇ ହଉ, ଭଗବାନଙ୍କୁ ମୁଣ୍ଡିଆ ମାର ନ ମିଳନ୍ତୁ, କାହିଁକିନା ବହୁତ ହଇରାଣ କରୁଛି ୟାର ମତେ।
ନା, ଏଇଭଳିଆ ମିଳିଲେ ହିଁ ଭଲ।
ହଇରାଣ ଏତେ କିଏ ହବ?
ଏଇଭଳିଆ ମିଳିଲେ ହିଁ ଆକ୍ଚୁଆଲି ଲାଇଫରେ ଏନ୍ଜୟ ଟା କଣ ଥାଏ କି, ଲାଇଫରେ ଏଣ୍ଟରଟେନମେଣ୍ଟ କଣ?
55 କିଲୋମିଟର ବଦଳରେ ଗୋଟେ ଜଣେ ଯିବ 150 କିଲୋମିଟର ଯିବ,
ସଞ୍ଜୟ ବାସ୍ ସେଇଟା ଗୋଟେ ରହିଲା ଲାଇଫରେ। ସଞ୍ଜୟ ମତେ ସଞ୍ଜୟ ମତେ 55ରୁ 100 ମାନେ 122 କିଲୋ ବୁଲେଇ ଦେଇଛି।
122।
ଏଟା କଣ ସବୁଦିନ ମନେ ରହିଲା ନା ଆଉ। କିନ୍ତୁ ମୁଁ ସେଇ 55 କିଲୋମିଟର ଯୋଉ ସବୁ 45 କିଲୋମିଟର ନେଇ ଯୋଉ କଥା କହିକି ତମକୁ ପହଞ୍ଚେଇଥାନ୍ତି, ସେଟା କେବେ ମନେ ରହିଥାନ୍ତା କି?
ତ ତମ
ତମକୁ ଯୋଉ କଷ୍ଟଟା ଦେଲି ସେଇଟା କଣ, ଶୁଣ, ହସଟା ସବୁଦିନ ମନେ ରହିବନି, କିନ୍ତୁ କଷ୍ଟଟା ସବୁବେଳେ ମନେ ରହିବ। ସେଥିପାଇଁ ମୁଁ ତମକୁ କଷ୍ଟ ଦେଲି ଯୋଉଟା କି ତମେ ମନେ ରଖି ଆଜି କହିଲ।
ବହୁତ ଟେନସନ ୟାର, ବହୁତ ଟେନସନ, ପୁଣି ଭୁଲ ହିଁ ମାନୁନି। ତ ଆମେ ପୁଣି ନେକ୍ସଟ ଦେଖା ହବୁ ଆଉ କୋଉ ଭିଡିଓରେ, ଆମ ଚ୍ୟାନେଲରେ ନହେଲେ ଆଉ କୋଉ ଚ୍ୟାନେଲରେ।
ତ ଆପଣ ମାନେ କମେଣ୍ଟ କରନ୍ତୁ, ଆପଣ ମାନଙ୍କର ଗ୍ରୁପରେ ଯଦି ମୋ ଭଳିଆ ପିଲା କିଏ ଅଛି।
ହଁ, ଏଇଭଳିଆ ପିଲା ଥିବେ, କମେଣ୍ଟ କରନ୍ତୁ, ନହେଲେ ମେନସନ କରନ୍ତୁ ତାକୁ। ରହିଲୁ, ଟାଟା।
ରହିଲି, ବନ୍ଦ କରିଦବ ନା, ବନ୍ଦ କରିଦିଅ।
ଏ ଭାଇ ବନ୍ଦ କରିବେ କ୍ୟାମେରା, ଏମିତିରେ ଥୋଡି।